ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନର ଅବଧି। ତେବେ ଜୁନ୍ 4 ଯାଏଁ କରିପାରିବେ ଆବେଦନ। ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନର ଅବଧି, ଜୁନ୍ 4 ତାରିଖ ଯାଏଁ କରିପାରିବେ ଆବେଦନ। 4 ତାରିଖ ରାତି 11ଟା 43 ଯାଏଁ ଆବେଦନ କରାଯାଇପାରିବ। ଛାତ୍ରଛାତ୍ରୀ ଅଭିଭାବକଙ୍କ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ପୁଣି ଚିହ୍ନଟ। ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ସଂକ୍ରମିତଙ୍କର ସଂଖ୍ୟା ସୋମବାର ସୁଦ୍ଧା 15କୁ ବୃଦ୍ଧି ପାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। କେବେ ଖୁବ୍ ଶୀଘ୍ର ମାନ ଯାଞ୍ଚ ହେବ। କେବଳ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ। ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ବିକ୍ରି ତେବେ ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି, ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଖଜା ବିକ୍ରି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଖଜାର ମାନ ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ ହେବ। ତେବେ ଫୁଡ୍ ସେଫ୍ଟି ତେବେ ଲାଇସେନ୍ସ ବିନା ଖଜା ଫ୍ୟାକ୍ଟ୍ରି ଖୋଲିଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥରେ ବିମାନ ଚକ ଲଗାଇବା ଘଟଣା, ଇସ୍କନକୁ ସାରା ଦେଶରୁ ବହିଷ୍କାର କରିବା ଦରକାର, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀଙ୍କ ସୂଚନା। ଦିନିଆ ରଥଯାତ୍ରାର ଆୟୋଜନ କରି ବିବାଦରେ ଫସିଥିବା ଇସ୍କନ ଏବେ ପୁଣି ଆଉ ଏକ ବିବାଦରେ, ନୂଆ ବିବାଦ। ତେବେ କଲିକତାର ଇସ୍କନ ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା ରଥଯାତ୍ରାକୁ ନେଇ ପ୍ରକୃତରେ ଏଠାରେ ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବା ପାଇଁ ଯାଉଛି, ସେଥିରେ ରଥରେ କାଠ ଚକ ବଦଳରେ ସୁଖୋଇ ଯୁଦ୍ଧ ବିମାନର ଚକ ବ୍ୟବହାର କରାଯାଉଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁଣି ମୁଣ୍ଡ ଟେକିଅଛି ବିବାଦ। ଆଉ ରଥର ଏଭଳି ବିକୃତ ଅବସ୍ଥାକୁ ଦେଖି ସେବାୟତ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଏବେ ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବଢ଼ୁଛି ରୋଗୀଙ୍କର ସଂଖ୍ୟା, ରଥଯାତ୍ରା ପାଇଁ କୋଭିଡ ସମୀକ୍ଷା ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ବଢ଼ୁଥିବା କୋଭିଡ ରୋଗୀଙ୍କର ସଂଖ୍ୟାକୁ ଦେଖି ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ତେବେ ଚିନ୍ତା ବଢ଼ିଛି। ତେଣୁ ଆଜି କିମ୍ବା 2 ଦିନ ମଧ୍ୟରେ ହେବ ସମୀକ୍ଷା ବୈଠକ। ସମୀକ୍ଷା ପରେ ରଥଯାତ୍ରା ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ରାଜ୍ୟ ଅଥରିଟିଙ୍କ ପାଖରେ ପ୍ରୋଜେକ୍ଟ କରାଯିବ। ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ଆହ୍ୱାନ ଦେଲା ସ୍ୱାସ୍ଥ୍ୟ ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କମିଲା ପରିବହନ ବିଭାଗର କ୍ଷମତା, କରିବ ଗାଡ଼ି ଯାଞ୍ଚ। ରାଜ୍ୟର ସମସ୍ତ ସହରାଞ୍ଚଳରେ ପୁଲିସକୁ ମୋଟରଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ସହିତ ଜୋରିମାନା ଆଦାୟ କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ପରିବହନ କମିଶନର ଏକ ଚିଠି ଲେଖି ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ନିବେଦନ କରିଛନ୍ତି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଜାଣନ୍ତୁ କେଉଁ କେଉଁ ସ୍ଥାନରୁ ଚାଲିବ ଏହି ଭୋଲଭୋ ବସ୍। ତେବେ ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ ସେବା ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ତେବେ ଗେରୁଆ ରଙ୍ଗର ଏହି ବସ୍ ସେବାକୁ ମଙ୍ଗଳବାରଠାରୁ ଆରମ୍ଭ କରାଯିବ ବୋଲି OSRTC ତରଫରୁ କୁହାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନିଟ୍ PG 2025 ପ୍ରବେଶିକା ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ତେବେ ଜୁନ୍ 15 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ NBEMS ସୂଚନା ଜାରି କରିଛି। ବୋର୍ଡ ଏପର୍ଯ୍ୟନ୍ତ ସଂଶୋଧିତ ପରୀକ୍ଷା ତାରିଖର ଘୋଷଣା କରିନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ପୁଣି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 97,310 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା। ସେହିପରି 22 କ୍ୟାରେଟ ସୁନା 89,200 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,500 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର ହେଉଛି, ଏ ମାସରେ ଲାଗୁ ହେବ ନୂଆ ଅବକାରୀ ପଲିସି, ନୂଆ ମଦ ଦୋକାନ ଖୋଲିବନି। ଆଗାମୀ ଦିନରେ ଆସିବା ପାଇଁ ଯାଉଛି 3 ବର୍ଷିଆ ଅବକାରୀ ପଲିସି। ଖୁବ୍ ଶୀଘ୍ର ନୂଆ ମଦ ନୀତି ଆସିବା ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ ହେବ ନୂଆ ମଦ ନୀତିରେ ନୂଆ ଦୋକାନ ଖୋଲିବ ନାହିଁ। ଅନ୍ୟ ରାଜ୍ୟର ମଦ ନୀତି ଅନୁଧ୍ୟାନ ପାଇଁ ତିନୋଟି ଟିମ୍ ଗସ୍ତ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପ୍ରବେଶ କରିବା ପରେ ଦୁର୍ବଳ ହୋଇଛି ମୌସୁମୀ ବାୟୁ। ଏହା ତେବେ ଅସହ୍ୟ ଗୁଳିଗୁଳିରୁ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗକୁ ନେଇ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏଠି। ଦୁର୍ବଳ ହେଉଛି ମୌସୁମୀ, ବଢ଼ୁଛି ପାରଦ। ତେବେ ଅସହ୍ୟ ଗୁଳିଗୁଳିରୁ ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ଦୁର୍ବଳ ହୋଇଛି, ଯାହାଫଳରେ ଅଧିକ ଗରମ ଅନୁଭୂତ ହେଉଛି। ପାଣିପାଗ ବିଶେଷଜ୍ଞ ତଥ୍ୟ ତେବେ ସୋୟା ସିସ୍ ମୁଖ୍ୟ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନ ବ୍ରେକ୍ ମାରିଅଛି ମୌସୁମୀ। ତେବେ ହିମାଚଳ ପ୍ରଦେଶରେ ବର୍ଷା ଅଧିକ ହେଉଥିବାରୁ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ହୋଇଛି। ଏହି ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। ତେବେ 7 ତାରିଖରୁ ଆହୁରି ଗରମ ଅନୁଭୂତ ହେବ ବୋଲି ଶରତ ସାହୁ କହିଥିବା ସୂଚନା ରହୁଛି। ତେବେ ମୌସୁମୀ ବାୟୁରେ ଜଳୀୟ ବାଷ୍ପ ଥିବାବେଳେ ପାରଦ ମଧ୍ୟ ଅଧିକ ରହୁଛି, ଯାହାଫଳରେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳିଗୁଳି କରାଉଛି। ଆଉ କିଛି ଦିନ ଏମିତି ଗରମ ଅନୁଭୂତ ହେବ, ପାରଦ 40 ପାଖାପାଖି ରହିବ ବୋଲି ସେ କହିଛନ୍ତି। କିନ୍ତୁ 11ରୁ 14 ତାରିଖ ମଧ୍ୟରେ ପରିବର୍ତ୍ତନ ଦେଖାଦେବ, ଲଘୁଚାପ ସୃଷ୍ଟି ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ରଜ ବେଳକୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନକୁ ମିସାଇଲ ବିକ୍ରି କରି ଫସିଲା ଚାଇନା। ଭାରତୀୟ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି, ଇଞ୍ଜିନିୟରିଂ ମାଧ୍ୟମରେ ଜାଣିବେ ଚାଇନାର ଟେକ୍ନୋଲୋଜି। ତେବେ ଚାଇନା ପାକିସ୍ତାନକୁ ମିସାଇଲ ବିକ୍ରି କରି ଏକ ବଡ଼ ଭୁଲ କରିଥିବା ଆଲୋଚନା ଜାରି ଜୋର ଧରିଅଛି। ସୂଚନା ଅନୁସାରେ ଚାଇନା ପାକିସ୍ତାନକୁ ଯେଉଁ କ୍ଷେପଣାସ୍ତ୍ର ଯୋଗାଇ ଦେଇଛି, ତାହା ଭାରତୀୟ ବୈଜ୍ଞାନିକମାନଙ୍କ ହାତରେ ପଡ଼ିବା ପରେ ଏହାକୁ ତେବେ ଭାଙ୍ଗି ତେବେ ରିସର୍ଚ୍ଚ କରାଯାଉଛି ମାଧ୍ୟମରେ ଚାଇନାର ଉନ୍ନତ ଟେକ୍ନୋଲୋଜି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇପାରେ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରିପୋର୍ଟରେ ଆସିଲା ଆଶ୍ଚର୍ଯ୍ୟଜନକ କଲା ଖବର, ଆମେରିକା ରାଷ୍ଟ୍ରପତି ଭାରତକୁ ଦେବେ ଟଙ୍କା। ଆମେରିକା ସଂଯୁକ୍ତ ରାଷ୍ଟ୍ର ଭାରତକୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ବା 216 ବିଲିୟନ ଡଲାର ଦେବ ଏବଂ ତାହା ପୁଣି ଋଣ ପରିଶୋଧ ପାଇଁ। ଏନେଇ ଜାତୀୟ ଗଣମାଧ୍ୟମରେ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ଟ୍ରେଜେରୀ ବଣ୍ଡ, ବିଲ୍ ଏବଂ ସିକ୍ୟୁରିଟିଜ୍ ଜାରି କରି ଭାରତଠାରୁ ନେଇଥିଲା। ଏହି ଆର୍ଥିକ ଉପକରଣଗୁଡ଼ିକ ଋଣ ଚୁକ୍ତି ଭାବରେ କାର୍ଯ୍ୟ କରେ, ଯାହା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୁଧ ସହିତ ଋଣ ପରିଶୋଧ କରିବା ପାଇଁ ପ୍ରତିଶ୍ରୁତି ଦିଏ। ଭାରତ ଏହି ବଣ୍ଡ ଗୁଡ଼ିକକୁ ନିଜର ବୈଦେଶିକ ମୁଦ୍ରା ଭଣ୍ଡାର ନିବେଶ କରିବା ପାଇଁ ଏକ ନିରାପଦ ମାଧ୍ୟମ ଭାବେ କିଣିଛି। ଏହା ସହିତ ଜାପାନ ଓ ଚାଇନା ମଧ୍ୟ ଭାରତରୁ ଏହିପରି ଋଣ ନେଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପରମାଣୁ ଆଟାକ୍ କରିବ ରୁଷିଆ, ଭାରତ ସୀମାରୁ ଆସିଲା ସାଂଘାତିକ ଖବର। ୟୁକ୍ରେନ ତେବେ ଟ୍ରୋଜାନ୍ସ ହର୍ସ ରଣନୀତି ବ୍ୟବହାର କରି ଟ୍ରକ୍ ଏବଂ ଡ୍ରୋନ୍ ସହିତ ରୁଷ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ଭାରତ ଭଳି ଦେଶ ପାଇଁ ମଧ୍ୟ ବିପଦ ବିଷୟ, କାରଣ ନେପାଳ, ଭୁଟାନ ଏବଂ ବାଂଲାଦେଶର ଅନେକ ତେବେ ଟ୍ରକ୍ ଏବଂ ଯାନବାହନ ବାଣିଜ୍ୟ ପାଇଁ ଭାରତକୁ ଆସନ୍ତି। କିଛି ବର୍ଷ ପୂର୍ବେ ଏପର୍ଯ୍ୟନ୍ତ ପାକିସ୍ତାନର ମଧ୍ୟ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରର ଅଟାରୀ ୱାଘା ସୀମା ଦେଇ ସାମଗ୍ରୀ ଆସୁଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ପାଠପଢ଼ା ପାଇଁ ମିଳିବ ସହଜ ଋଣ। ତେବେ ସବସିଡ଼ିରେ ମିଳୁଛି ମୋଟା ଅଙ୍କର ଲୋନ୍। ଏବେ MBA ପାଠପଢ଼ା ହେବ ସହଜ, କାରଣ ପାଠପଢ଼ା ପାଇଁ ଏବେ ସହଜରେ ମିଳିବ ଲୋନ୍। ତେବେ ଆଜିର ସମୟରେ ଅନେକ ସରକାରୀ ଏବଂ ଘରୋଇ ବ୍ୟାଙ୍କ, ଆର୍ଥିକ କମ୍ପାନୀ ଏବଂ NBFCs MBA ଭଳି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ଦେଉଥିବା ସୂଚନା ରହୁଛି। ଯଦି ଆପଣ ଏହି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆଗକୁ ସରକାର ଲୋନ୍ ଦେବେ ବିନା ତେବେ ଆପଣମାନଙ୍କୁ କମ୍ ଇଣ୍ଟରେଷ୍ଟରେ ଦେବେ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନେ ବ୍ୟାଙ୍କ ସହିତ ଷ୍ଟଡି ଲୋନ୍ ସମ୍ପର୍କରେ ସୂଚନା ଅଧିକ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଭାରତକୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ସୁଖୋଇ 57 ଇର ଅଫର ଦେଲା ରୁଷ। ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହାପରେ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ବିଷୟରେ ନିରନ୍ତର ଆଲୋଚନା ଚାଲିଛି। ଏହି କ୍ରମରେ ରୁଷ ପୁଣି ଥରେ ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ 57 ଇ ଲଢ଼ୁଆ ବିମାନ ଦେବା ପାଇଁ ଅଫର ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଖୋଲିବ ରାଜ୍ୟରେ ସ୍କୁଲ। ତେବେ ସୂଚନା ରହୁଛି କି ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତେବେ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। କେବେ ଖୋଲିବ ସ୍କୁଲ ନେଇ ସେ ନେଇ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଅଛି ଏବଂ ବିଭିନ୍ନ ତେବେ ଏବେ ଦାବି ରହୁଅଛି। ତେବେ ଏହାରି ଭିତରେ ତେବେ ମୌସୁମୀ ମଧ୍ୟ ପ୍ରବେଶ କରିଥିଲା ଏବଂ ପୁଣି ଗୁରୁମୁରି ଜାରି ରହିଅଛି। ରଜ ପରେ ପୁଣି ବର୍ଷା ବା ମୌସୁମୀ ଆସିବ ବୋଲି ସୂଚନା ରହୁଛି। ତେବେ ଇତିମଧ୍ୟରେ ଯଦି ପ୍ରତିବର୍ଷ ରଜ ତେବେ 14 ତାରିଖରେ, ଏ ବର୍ଷ ମଧ୍ୟ 14 ତାରିଖରୁ ନେଇ 17 ତାରିଖ ପର୍ଯ୍ୟନ୍ତ, ତେବେ 17 ତାରିଖରେ ସ୍କୁଲ ଖୋଲିବ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି। କାରଣ 14 ତାରିଖରେ ରଜ, 15, 16, 17 3 ଦିନ ରଜ ପାଳନ କରାଯିବ, ତାପରେ ସ୍କୁଲ ଖୋଲିବ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ତେବେ ଯଦି ସେଇ ଟାଇମରେ ଖରା ପ୍ରବଳ ହେଉଥିବ, ପୁଣି ଆହୁରି ମଧ୍ୟ ଘୁଞ୍ଚିପାରେ ବୋଲି ସୂଚନା ରହୁଛି। କିନ୍ତୁ ଯେହେତୁ ମୌସୁମୀ ପ୍ରବେଶ କରିଛି, ପୁଣି ରଜ ପରେ ବା ଏପଟେ 10 ତାରିଖରେ ମୌସୁମୀ ଆସିବ ବୋଲି ସୂଚନା ରହୁଛି। ଯଦି ପାଗ ଠିକ୍ଠାକ୍ ରହେ, ତେବେ 17 ତାରିଖରୁ ହିଁ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ତେବେ ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ହେବା ପାଇଁ ଯାଉଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀ ଭାଇମାନଙ୍କୁ ମିଳିବ ଏବେ ଋଣ ଟଙ୍କା। ତେବେ ଏହାରି ଭିତରେ ସହଜରେ ଲୋନ୍ ପାଇବେ ଚାଷୀ। ଏବେ ଚାଷ କ୍ଷତି ହୋଇଥିବା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦେବେ ସରକାର। ଆଇନ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଇତିମଧ୍ୟରେ ଏବେ ଆପଣମାନେ ଲୋନ୍ ମଧ୍ୟ ନେଇପାରିବେ 2 ଲକ୍ଷ, 3 ଲକ୍ଷ ଟଙ୍କା ଭିତରେ। ଯଦି ଆପଣମାନେ ଚାଷ କରିବା ପାଇଁ କିମ୍ବା ପନିପରିବା ଫସଲ କରିବା ପାଇଁ ଚାହୁଁଛନ୍ତି, ଏବେ ସହଜରେ ଲୋନ୍ ନେଇପାରିବେ। ଏଥିପାଇଁ ଚାଷୀ ଭାଇମାନଙ୍କୁ ସହଜ ଲୋନ୍ ନେବା ପାଇଁ ଏବେ ଏକ ସୂଚନା ରହୁଛି। ଏଥିପାଇଁ ଆପଣମାନଙ୍କର ଚାଷୀ ସୋସାଇଟିରେ ଆପଣମାନେ କଣ୍ଟାକ୍ଟ କଲେ ଭଲସେ ଆପଣମାନେ ଲୋନ୍ଟି ନେଇପାରିବେ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଏବଂ ଆଧାର, ଜମିର କାଗଜପତ୍ର ରହିବା ଦରକାର। ସେହି ହିସାବରେ ଆପଣମାନଙ୍କୁ ଲୋନ୍ଟି ମିଳିପାରିବ ବୋଲି ସୂଚନା ରହୁଛି। ତେବେ ଏହି ଲୋନ୍ ନେଉଥିବା ଚାଷୀଙ୍କୁ ଋଣମୁକ୍ତ କରାଯାଉ। ବିଭିନ୍ନ ରାଜ୍ୟ ସରକାର ଏବେ ଋଣମୁକ୍ତ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ବର୍ଷା ବନ୍ୟାରେ ମଧ୍ୟ କ୍ଷତି ହେଉଛି ଏବଂ ଝଡ଼ ତୋଫାନରେ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ହେଉଛି। କେତେବେଳେ 33% ହିସାବରେ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିଲେ 5ରୁ 10 ହଜାର ହେବ ନାହିଁ। ତେବେ ଏତିକିରେ ହେବ ନାହିଁ, ଯାହା ଆଗାମୀ ଦିନରେ ଋଣମୁକ୍ତ କରିବା ଲାଗି ଓଡ଼ିଶାର ଚାଷୀ ଭାଇମାନେ ଦାବି କରିଛନ୍ତି। ତେବେ ନିକଟରେ ମଧ୍ୟ କ୍ଷତି ହୋଇଥିବା ଚାଷୀଙ୍କୁ ମଧ୍ୟ ଏହି ମାସ 10 ତାରିଖ ଭିତରେ କ୍ଷତିପୂରଣ ଟଙ୍କା ମିଳିବ ବୋଲି 5ରୁ 10 ହଜାର ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ତେବେ ନିକଟରେ ସରକାର ପୁଣି ରିଲିଜ୍ କରିବା ପାଇଁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି, ଯାହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ଜୁନ୍ ମାସରେ। ତେବେ ଇତିମଧ୍ୟରେ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ପ୍ରତିବର୍ଷ ଯେପରି ତିନୋଟି ଫେଜ୍ରେ 6000 ଟଙ୍କା ମିଳୁଛି ପ୍ରତି 4 ମାସରେ ଥରେ, ସେହିପରି ନିକଟରେ ଫେବୃଆରୀ ମାସରେ ଟଙ୍କା ମିଳିଥିବା ବେଳେ ଏବେ ଜୁନ୍ ମାସରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଅଛି। ତେବେ ଇତିମଧ୍ୟରେ କହି ରଖୁଛି କି କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ କିଷାନ ଯୋଜନାର ଟଙ୍କା ମିଳିବ ବୋଲି, କିନ୍ତୁ ଖୁବ୍ ଶୀଘ୍ର ଟଙ୍କା ମିଳିବ। ଏହାର ଭିତରେ ଡେଟ୍ ମଧ୍ୟ ଫାଇନାଲ୍ କରାଯିବ, ଏହି ମାସରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ସହିତ ସେମାନଙ୍କୁ ଚାଷୀ ତେବେ ଚାଷୀଙ୍କର ଏକ ଆଇଡେଣ୍ଟି କାର୍ଡ଼ କାଢ଼ିବା ପାଇଁ ମଧ୍ୟ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ସାବଧାନ ରୁହନ୍ତୁ। ସକାଳୁ ରାତି ଯାଏଁ ପ୍ରତି କ୍ଷେତ୍ରରେ ଆମେ UPIରେ ତେବେ ବ୍ୟସ୍ତ ହେଲେଣି। ATM ଯାଇ ଟଙ୍କା ଉଠାଇବା ଏବଂ ବାଲାନ୍ସ ଚେକ୍ କରିବାର ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ସହଜରେ ମଧ୍ୟ ଜାଣିପାରୁଛେ। ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। 2 ଅଗଷ୍ଟରୁ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। 1 ଅଗଷ୍ଟରୁ ଅନଲାଇନ୍ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ୍ କରି ଅନଲାଇନ୍ ପେମେଣ୍ଟ ଯେମିତିକି ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଅନଲାଇନ୍ ପେମେଣ୍ଟ NPCI ପ୍ରତିବନ୍ଧକ ଲଗାଇବା ପାଇଁ ଯାଉଛି। କୁହାଯାଉଛି, UPI ଉପରେ ଜରୁରୀ ଠାରୁ ଅଧିକ ଲୋଡ୍।
ପଡ଼ୁଥିବା କାରଣରୁ ନେଟୱାର୍କକୁ ଫ୍ରି କରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଅଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଅଛି। ପୂର୍ବରୁ ଦିନ ହେଉ କି ରାତି, ଆମର ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନରେ ବାଲାନ୍ସ ଚେକ୍ କରିଥାଉ। ହେଲେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ଏକ ନିର୍ଦ୍ଧାରିତ ସମୟ ଆସିବ ବୋଲି ସୂଚନା ରହୁଛି, ଯାହା 10ଟାରୁ ନେଇ 1, ପୁଣି ସନ୍ଧ୍ୟା 5ଟାରୁ ନେଇ 9:30 ଭିତରେ ବାଲାନ୍ସ ଚେକ୍ କରିହେବ ବା ଏହି ସମୟ ଭିତରେ ଆଉ କରିପାରିବେ ନାହିଁ। ଏହିପରି କିଛି ନୂଆ ନିୟମ ଓ ଟ୍ରାଞ୍ଜାକ୍ସନ୍ ଲିମିଟ୍ର ପୁଣି ଆଉଥରେ ଏକ ସ୍ଥିର ଆସିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। 15,000 ଟଙ୍କା ମହିଳାଙ୍କୁ ମିଳିବ। ଏଥିପାଇଁ ସବୁ ମହିଳାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରହୁଛି। ଯେଉଁମାନେ ପାଇନାହାନ୍ତି, ସେମାନେ ତିନୋଟି ଫେଜ୍ର ଟଙ୍କା ପାଇବେ। ଏହା ସହିତ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ ଫେଜ୍ର ତେବେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।